ଜଣା ନାହିଁ ଅପାଙ୍କ ଅବସ୍ଥା କେମିତି ଅଛି କେଜାଣି। ତାଙ୍କର ସେନ୍ସ ଫେରିଲା କି ନାହିଁ କିଛି ବି ଜାଣି ହେଲାନି।
ବଡ଼ ବାପା ଆମ ସମସ୍ତଙ୍କୁ ଘରକୁ ପଠେଇଦେଲେ, ନହେଲେ ବଡ଼ ମାମାଙ୍କୁ ତ ସେଭଳି ଅବସ୍ଥାରେ ଛାଡ଼ିକି ଆସିବାକୁ ମୋର ବିଲକୁଲ ବି ଇଚ୍ଛା ନଥିଲା।
ସେ ଯାହା ବି ହଉ ପଛେ ମୁଁ ଭଗବାନଙ୍କୁ ଡାକୁଛି ଅପାଙ୍କୁ ସେ ଜଲ୍ଦି ଭଲ କରିଦିଅନ୍ତୁ।
ତନୁଜା, ତମେ ଜମା ବି ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି, ଦେଖିବ ସବୁ ଠିକ୍ ହେଇଯିବ। ମୁଁ ସେତେବେଳୁ ଗୋଟିଏ କଥା ଭାବୁଥିଲି, ଭାଉଜଙ୍କୁ ମନ୍ଦିର ଭିତରେ ପୁଣି କିଏ ମର୍ଡ଼ର କରିବାକୁ ଚେଷ୍ଟା କରିଥାଇପାରେ, କିଏ ସେ ହେଇପାରେ?
ତୁ ବୋଧେ ଭୁଲି ଯାଉଛୁ ରାକେଶ, ଏ ଘରେ ତାରିଣୀର ବହୁତ ଶତ୍ରୁ ଅଛନ୍ତି। ମେ ବି ସେମାନଙ୍କ ଭିତରୁ କେହି ହେଇଥାଇପାରେ।
କନିକା, ଇଏ ପିଲା ଖେଳ ନୁହେଁ ଯେ ତାରିଣୀକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା। ଯାହା ବି କହୁଛୁ ବୁଝି ବିଚାରି କଥା କହ, ନହେଲେ ଚୁପ୍ ହେଇକି ରହ।
ମା, ମୁଁ ଯାହା ବି କହୁଛି ବୁଝି ବିଚାରି କହୁଛି ଆଉ ସତ ହିଁ କହୁଛି। ଏ କଥା ମୋଠୁ ଅଧିକ ଆପଣ ହିଁ ଜାଣିଛନ୍ତି। ଅବଶ୍ୟ ଏଇଟା ଯେହେତୁ ପୋଲିସ କେସ୍, ସେଥିରେ ପ୍ରମାଣ ଦରକାର। ରାକେଶ, ଯେମିତି ବି ହଉ ଅପରାଧୀକୁ ଧରିବାକୁ ଚେଷ୍ଟା କର। ତାରିଣୀକୁ ଯିଏ ବି ମାରିବାକୁ ଚେଷ୍ଟା କରିଥିଲା ତାକୁ ଏମିତି ଖୁଲ୍ଲମ ଖୁଲ୍ଲା ବୁଲିବାକୁ ଛାଡ଼ିଦେବା ବିଲକୁଲ ଉଚିତ ନୁହେଁ।
ମୁଁ ତ ଖାଲି ଭାଉଜଙ୍କର ସେନ୍ସ ଫେରିବାକୁ ଅପେକ୍ଷା କରିଛି ଖୁଡ଼ି। ଥରେ ଖାଲି ତାଙ୍କ ପାଖରୁ ବୟାନ ରେକର୍ଡ଼ କରିସାରିଲା ପରେ ଆମକୁ ଅପରାଧୀ ପାଖରେ ପହଞ୍ଚିବା ଇଜି ହେଇଯିବ। ହ୍ୟାଲୋ।
ସାର୍, ଆମେ ଏଇ ମନ୍ଦିରର ଆଖପାଖରେ ଥିବା ଲୋକମାନଙ୍କର ଆଉ ମନ୍ଦିରର ପୂଜାରୀଙ୍କର ବି ଷ୍ଟେଟମେଣ୍ଟ ନେଉଛୁ। ହୁଏତ ସେମାନଙ୍କ ପାଖରୁ କିଛି କ୍ଲୁ ମିଳିଯାଇପାରେ।
ଗୁଡ୍। ପୋଲିସ ମନ୍ଦିର ଆଖପାଖରେ ଥିବା ଲୋକମାନେ ଇଭେନ୍ ମନ୍ଦିରର ପୂଜାରୀଙ୍କଠୁ ଷ୍ଟେଟମେଣ୍ଟ କଲେକ୍ଟ କରୁଛି। ହେଇପାରେ ସେମାନଙ୍କ ପାଖରୁ କିଛି ନା କିଛି କ୍ଲୁ ମିଳିଯାଇପାରେ, କିମ୍ବା ଏସବୁ ଘଟଣା ଘଟିଲା ବେଳେ ହୁଏତ କିଏ ନା କିଏ ଆଖିରେ ଦେଖିଥାଇପାରେ।
ହେ ଭଗବାନ, ଯଦି ସତକୁ ସତ ସେଠୁ ପ୍ରମାଣ ମିଳିଗଲା ତାହେଲେ ମୋହନାର କ'ଣ ହବ? ମୋହନା ତ ସତକୁ ସତ ଫସିଗଲା।
ତାରିଣୀକୁ ମର୍ଡର କରିବା ପାଇଁ ସୁଯୋଗ ତ ମୁଁ ଖୋଜୁଛି, କିନ୍ତୁ ମୁଁ ଜାଣିନି ତାରିଣୀକି ମାରିବା ପାଇଁ ମୋ ଛଡ଼ା କିଏ ଚେଷ୍ଟା କରୁଛି। ୟା ପଛରେ ଏ ପିସି ଝିଆରୀଙ୍କର ହାତ ନାହିଁ ତ? ଯାହା ବି ହଉଛି ମୁଁ କିନ୍ତୁ ବହୁତ ଖୁସି ଅଛି, କାରଣ ମୋ ଶତ୍ରୁ ତାରିଣୀ ଏବେ ମୃତ୍ୟୁର ଶଯ୍ୟାରେ।
ଯିଏ ବି ଅପାଙ୍କୁ ମାରିବାକୁ ଚେଷ୍ଟା କରିଥିଲା, ସେଭଳିଆ ଲୋକ ଧରା ପଡ଼ିବା ଉଚିତ।
କ'ଣ ହେଲା ଝୁଲଣ, କୁଆଡ଼େ ଯାଉଛୁ?
ନାଇଁ, ମାନେ ମାଉସୀ, କଥା କ'ଣ କି ମୋର ଆୟୁର୍ବେଦିକ ଔଷଧ ଖାଇବାର ସମୟ ହେଇଗଲାଣି ତ, ନହେଲେ ମୁଣ୍ଡ ବୁଲେଇ ହେବ। ମୋହନା ବେଟା, ଆସିଲୁ, ମୋତେ ଟିକେ ଔଷଧ ଖୁଆଇଦେବୁ।
ଭାଉଜଙ୍କ ସେନ୍ସ ଫେରିଲା କି ନାହିଁ ମୁଁ ଟିକେ ଭାଇଙ୍କ ପାଖକୁ ଫୋନ୍ କରି ବୁଝେ।
ଚଢ଼େ, ମୁଁ ତୋତେ ବାରମ୍ବାର କହିଥିଲି ନା ନିଜ ରାଗକୁ କଣ୍ଟ୍ରୋଲ କର ବୋଲି, ମୋ କଥା ତ ଶୁଣିଲୁନି। ସିଧା ଯାଇ ସେ ତାରିଣୀ ପେଟରେ ଛୁରୀ ଭୁସିଦେଲୁ। ଟିକେ ବି ଭାବିଲୁନି ଯେ ତାର ପରିଣାମ କ'ଣ ହବ। ଏବେ କ'ଣ କରିବୁ ତୁ? ରାକେଶ ଜାଣି ସାରିଲାଣି ଏଟା ମର୍ଡର କେସ୍ ବୋଲି, ପୋଲିସ ଇନଭେଷ୍ଟିଗେସନ କରିବା ବି ଆରମ୍ଭ କରିସାରିଲାଣି। ରାକେଶ ଯେଉଁଭଳି ଭାବରେ ଅପରାଧୀକୁ ଖୋଜିବା ଆରମ୍ଭ କରିଦେଲାଣି, ମତେ ତ ଲାଗୁଛି ସେ ବହୁତ ଶୀଘ୍ର ଆସି ତୋ ପାଖରେ ପହଞ୍ଚିଯିବ। ତାପରେ ତୁ କ'ଣ କରିବୁ? ହଁ, ଏ ସବୁ ହେଇଛି ତୋରି ପାଗଳାମି ପାଇଁ। ଯୋଉ ଖୁସି ପାଇଁ ଏସବୁ ତୁ କରିଛୁ ନା, ସେଇ ଖୁସି ତୋ ପାଇଁ ସାତ ସପନ ହେଇ ରହିଯିବ। ଏଣିକି ଜେଲ୍ ଭିତରକୁ ଯାଇ ଚକି ପେଶିବୁ, ଚକି।
ହଉ ପିସିମା, ତମେ ଏତେ ଟେନସନ କ'ଣ ପାଇଁ ନଉଛ? ମୁଁ ଅଛି ନା।
ତୁ ଅଛୁ? ତୁ ଅଛୁ ମାନେ ତୁ କ'ଣ ପୋଲିସକୁ ପଳେଇ ଯିବୁ?
ପିସିମା, ମୁଁ ପୋଲିସକୁ ବଳେଇ ଯାଏ କି ନ ବଳେଇ ଯାଏ ସେ କଥା ମୁଁ ଜାଣିନି, କିନ୍ତୁ ଏ କଥା ବି ସତ ଯେ ପୋଲିସ ମୋ ପର୍ଯ୍ୟନ୍ତ ବି ପହଞ୍ଚି ପାରିବନି। ପିସିମା, ବହୁତ ଭାବି ଚିନ୍ତିକି ଆଗ ପଛ ବିଚାର କରିକିରି ହିଁ ମୁଁ ଏ କାମ କରିଛି। ଆଉ ମୁଁ ସିଓର, ମୁଁ ତାରିଣୀକୁ ଛୁରୀ ଭୁସିଲା ବେଳେ ସେଠି ମୋତେ କେହି ବି ଦେଖିନାହାନ୍ତି। ଆଉ ବାକି ରହିଲା କଥା ତମ ପାଖରେ।
ମୋ କଥା ମାନେ?
ମାନେ କଥାରେ ଅଛି ପିସିମା, ଚୋର ମୁହଁ ଟାଣ। ଆଉ ଆମକୁ ସେମିତି ହିଁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ତମେ ଯଦି କଥା କଥାରେ ଏମିତି ନର୍ଭସ୍ ହେଇକି ସେ ଜାଗାରୁ ଉଠିକି ଚାଲି ଆସିବ, ତାହେଲେ ସମସ୍ତେ ଆମକୁ ସନ୍ଦେହ କରିବେ। ପିସିମା, ମୋତେ ଆରେଷ୍ଟ କରିବା ପାଇଁ ରାକେଶକୁ I witness ଦରକାର, ମାନେ ଆଖିରେ ଦେଖିଥିବା ସାକ୍ଷୀ। ଆଉ ମୁଁ ସିଓର ଯେ ମୋତେ ସେଠି କେହି ବି ଦେଖିନାହାନ୍ତି।
ବିଲେଇ ଠେକି ଭିତରେ ମୁହଁ ପୁରେଇ କ୍ଷୀର ପିଇଲା ବେଳେ ବି ଏଇ କଥା ଭାବେ ଯେ ମତେ କେହି ଦେଖିପାରୁନାହାନ୍ତି, କିନ୍ତୁ ସେ ବିଚାରା ଜାଣିନଥାଏ ଯେ ସାରା ଦୁନିଆ ତାକୁ ଦେଖୁଛନ୍ତି ବୋଲି। ଭଗବାନ ନ କରନ୍ତୁ ରାକେଶକୁ କିଛି ସାକ୍ଷୀ ପ୍ରମାଣ ମିଳି ନ ଯାଆନ୍ତୁ। ମତେ ଗୋଟେ କଥା ପାଇଁ ଡର ଲାଗୁଛି ବେଟା। ତୁ କହୁଛୁ ଯେ ତତେ ସିନା କେହି ଦେଖିନାହାନ୍ତି, ହେଲେ ତାରିଣୀ ତ ଦେଖିଛି ନା। ଆଉ ତାର ହୋସ୍ ଆସିଲା ପରେ ରାକେଶକୁ ଯଦି ତୋ ନାଁ କହିଦିଏ ସେ, ତାହେଲେ?
ପିସିମା, ତମେ ଏତେ ଟେନସନ୍ ଜମା ବି ନିଅନି। କାହିଁକି ଡରୁଛ ତମେ? ତାରିଣୀର ହୋସ୍ ଆଉ କେବେ ବି ଫେରିବନି। ରାକେଶ ଆଗରେ ମୁହଁ ଖୋଲି କିଛି କହିବା ଆଗରୁ ମୁଁ ସେ ତାରିଣୀକୁ ଜୀବନରୁ ଶେଷ କରିଦେବି।
ମାଲୋ, ହେ ମା।
ଇଏ ହେଉଛି ସେଇ ମନ୍ଦିର ଯେଉଁଠି କାଲି ରାତିରେ ତାରିଣୀ ଆସିଥିଲା। ଆଉ ଏଇଠୁ ହିଁ ମୋତେ ଖବର ନେବାକୁ ପଡ଼ିବ ଯେ ସେ କିଏ ଥିଲା ସେ ତାରିଣୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା।
ଇଏ କ'ଣ ତାରା, ତୁ ଏତେ ଦାୟିତ୍ୱହୀନଙ୍କ ଭଳି କେମିତି ବୁଲାବୁଲି କରୁଛୁ? ମୁଁ ତୋତେ ଟାଣି ଆଣିଲି ବୋଲି ସିନା, ନହେଲେ ଦେଖିଲୁ ସେଠି କିଏ ଅଛନ୍ତି ଦେଖ। କ୍ରିସ୍ ଅଙ୍କଲ? ହଁ, କ୍ରିସ୍ ଅଙ୍କଲ। ଯଦି ସେ ତୋତେ ଏଇନେ ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ତାହେଲେ ବହୁତ ଭଲ ହେଇଥାନ୍ତା। ତମେ ଦି ଭଉଣୀ ସିନା ମତେ ପଳେଇ ଯାଉଛ, ହେଲେ କ୍ରିସ୍ ଅଙ୍କଲ ତମମାନଙ୍କୁ ଦେଖିଦେଲେ ସାଙ୍ଗେ ସାଙ୍ଗେ ଘରକୁ ନେଇଯାଇଥାନ୍ତେ, ସେଟା ଭଲ ହେଇଥାନ୍ତା।
ବୀର, ତୁ କହୁଛୁ ଏ କଥା?
ହଁ, ମୁଁ ଏ କଥା କହୁଛି। ଖାଲି ମୁଁ ଏ କଥା କହୁନି, ମୁଁ ଏବେ ଯାଉଛି କ୍ରିସ୍ ଅଙ୍କଲକୁ ଏଠିକି ଡାକିକି ନେଇ ଆସିବି। ବହୁତ ହେଇଗଲା ତମମାନଙ୍କ ନଖରାମି, ଏବେ ଆମେ ଘରକୁ ଚାଲିଯିବା ଉଚିତ।
ବୀର, ତତେ ତ ପୁଣି ଦି ଜଣଙ୍କ ରାଣ।
ରାଣ ପକେଇଦେଲ, ତମମାନେ ଏମିତି କାହିଁକି କରୁଛ? ଆଉ କେତେ ଦିନ ତମେ ଏମିତି ବଡ଼ ବାପା ବଡ଼ ମାମାକୁ ହଇରାଣ କରିବ? ତମମାନଙ୍କୁ ମୁଁ କହିଲି ନା ବଡ଼ ବାପା ଆଉ ବଡ଼ ମାମାଙ୍କ ଅବସ୍ଥା କ'ଣ, ତାପରେ ବି ତମ ଦି ଜଣଙ୍କୁ ଦିନ ରାତି ଝୁରି ଝୁରିକି ବଡ଼ ମାମା କିଛି ବି ଖାଉନାହାନ୍ତି, ଖାଲି ଆଖିରୁ ଲୁହ ଗଡ଼ି ଚାଲିଛନ୍ତି। ଆଉ ବଡ଼ ବାପା ଖାଲି ଅନୁତାପ କରୁଛନ୍ତି ତାରା। ସେମାନେ ଏଇ ଦିନ କେଇଟା ଭିତରେ ଶୁଖି କଳା କାଠ ପଡ଼ିଗଲେଣି, ହେଲେ ତାପରେ ବି ତମମାନଙ୍କ ମନରେ ସେମାନଙ୍କ ପାଇଁ ଟିକେ ବି ଦୟା ଆସୁନି। ସେମାନଙ୍କୁ ଏକାଠି କରିବା ପାଇଁ କ'ଣ ତମେମାନେ ତାକୁ ଏମିତି ସଜା ଦଉଛ?
ବୀର, ଆମେ ବୁଝିପାରୁଛୁ ତୋ କଥା, କିନ୍ତୁ ଆମେ ଯୋଉ ଶପଥ ନେଇଛୁ ସେଇ ଶପଥ ପୁରା ନହେଲା ଯେ ଆମେ ଘରକୁ କେବେ ବି ଫେରିବୁନି। ହଁ ବୀର, ଆମକୁ ଘରକୁ ଫେରିବାକୁ ହେଲେ ବାପା ଆମ ମାଆଙ୍କୁ ସବୁଦିନ ପାଇଁ ନିଜର କରିନେବା ଦରକାର, ନହେଲେ ଆମେ ଦି ଭଉଣୀ କେବେ ବି ଆଉ ଘରକୁ ଫେରିବୁନି, କେବେ ବି ନୁହେଁ।
ଉଠ ତାରିଣୀ, ଉଠ। କେତେ ସମୟ ଏମିତି ଚୁପଚାପ ଶୋଇକି ରହିବ? ଉଠ, ଆଖି ଖୋଲ ତାରିଣୀ, ପ୍ଲିଜ୍ ଆଖି ଖୋଲ। ତାରିଣୀ, ତମେ ମୋ ଉପରେ ରାଗିଛ ନା? ମୁଁ ତମ ପ୍ରତି ଅନ୍ୟାୟ କରିଛି ବୋଲି ମୋ ଉପରେ ଅଭିମାନ କରୁଛ ନା? ତାରିଣୀ, ଠିକ ଅଛି, ତମେ ମୋ ସହିତ ନ କଥା ହୁଅ, ହେଲେ ଆମ ପିଲାମାନଙ୍କ ତ ଥରେ ଭାବ। ଆଟଲିଷ୍ଟ ସେମାନଙ୍କ ପାଇଁ ଆଖି ଖୋଲ, ସେମାନଙ୍କ ପାଇଁ ଉଠ, ପ୍ଲିଜ ପ୍ଲିଜ ଆଖି ଖୋଲ ପ୍ଲିଜ। ଆଟଲିଷ୍ଟ ସେମାନଙ୍କ ପାଇଁ ଆଖି ଖୋଲ, ସେମାନଙ୍କ ପାଇଁ ଉଠ, ପ୍ଲିଜ ପ୍ଲିଜ ଆଖି ଖୋଲ ପ୍ଲିଜ।
ତାରିଣୀ ପ୍ଲିଜ,
ତାରିଣୀ ପ୍ଲିଜ ଉଠ। ତାରିଣୀ, ତମେ ଜାଣିଛ ପିଲାମାନେ ଏପର୍ଯ୍ୟନ୍ତ ସୁଦ୍ଧା ଘରକୁ ଫେରିନାହାନ୍ତି। ଆଉ ତମେ ଯଦି ଏମିତି ଚୁପଚାପ ଶୋଇ ରହିବ ତାହେଲେ ସେମାନଙ୍କୁ ଖୋଜିବ କିଏ? ପ୍ଲିଜ ଉଠ ତାରିଣୀ, ଉଠ ପ୍ଲିଜ। ଆମେ ଦି ଜଣ ସାଙ୍ଗ ହେଇକି ଆମ ପିଲାମାନଙ୍କୁ ଖୋଜିବା, ଖୋଜିକି ସେମାନଙ୍କୁ ଘରକୁ ଫେରେଇକି ଆଣିବା ନା। ପ୍ଲିଜ ପ୍ଲିଜ ଉଠିଯାଅ ନା, ପ୍ଲିଜ ପ୍ଲିଜ ଆଖି ଖୋଲ। ତାରିଣୀ ଉଠ ନା ପ୍ଲିଜ। ଦେଖ ତାରିଣୀ, ମୁଁ ସତ କହୁଛି, ତମେ ଯଦି ଆଖି ନ ଖୋଲିବ ତାହେଲେ ମୁଁ ତମ ଉପରେ ରାଗିଯିବି, ତମ ସହିତ ଜମା ବି କଥା ହେବିନି। ପ୍ଲିଜ ଉଠିଯାଅ ନା, ପ୍ଲିଜ ଉଠିଯାଅ।
ଆଉ କେତେ ସମୟ ଏମିତି ଚୁପଚାପ ପଡ଼ିକି ରହିବ? ପ୍ଲିଜ୍ ଆଖି ଖୋଲ, ପ୍ଲିଜ୍ ମୋ ସହିତ କଥା ହୁଅ। ଉଠ ନା, ପ୍ଲିଜ୍ ପ୍ଲିଜ୍। ତାରିଣୀ, ପ୍ଲିଜ୍ ଉଠ, ଆଖି ଖୋଲ ନା ତାରିଣୀ, ପ୍ଲିଜ୍ ଆଖି ଖୋଲ।